ଆଉ କେଇଟା ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ସୋଲ ଡଙ୍ଗା ପ୍ରସ୍ତୁତ ଶେଷ କରିଛନ୍ତି କାରିଗର। ହେଲେ ସରକାରଙ୍କ କୋଭିଡ କଟକଣା ଯୋଗୁଁ ହତାଶ ହୋଇଛନ୍ତି ସୋଲ ଡ଼ଙ୍ଗା କାରିଗର। ତିଆରି କରିଥିବା ଜିନିଷ କେମିତି ବିକ୍ରି ହେବ ତାହା ଏବେ ସେମାନଙ୍କର ଚିନ୍ତା ବଢ଼ାଇ ଦେଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ପାଉଁଶପାଳ ଗ୍ରାମର ଏ ହେଉଛନ୍ତି ସୁଶାନ୍ତ ମଲ୍ଲିକ। ଦୀର୍ଘ ଦିନରୁ ତାଙ୍କ ପରିବାର ଏହି ସୋଲ ଡଙ୍ଗା କାର୍ଯ୍ୟ କରିଆସୁଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ମାସେ ପୂର୍ବରୁ ପରିବାର ସହ ମିଶି ବିଭିନ୍ନ ପ୍ରକାର ସୋଲରେ ଡଙ୍ଗା ତିଆରି କରି ବଜାରରେ ବିକ୍ରି କରିଥାନ୍ତି। ହେଲେ କରୋନା ମହାମାରୀ ଯୋଗୁଁ ଏବର୍ଷ ସରକାରଙ୍କ କଟକଣା ତାଙ୍କର ବ୍ୟବସାୟ ବିକ୍ରିକୁ ନେଇ ଚିନ୍ତା ବଢ଼ାଇ ଦେଇଛି।
ଯାହା ବି ମାନେ ମୁଁ ବନେଇ ଦେଇଛି, ଆଉ କିଛି କରିବା।
କେତେ ପିସ୍ ବନେଇଛୁ? ଗତ ବର୍ଷ କେମିତି ବେପାର
ହେଇଛି? ଆହୁରି ବନେଇବା କଥା 1000, 1500, 2000। ମୁଁ ରଥ ବନାଏ, 10 ଟଙ୍କା, 20 ଟଙ୍କା, 30 ଟଙ୍କା, 50 ଟଙ୍କା ବିକ୍ରି ହୁଏ। କିନ୍ତୁ ଏ ବର୍ଷ କିଛି କରିବାର ମାନେ ବାଟ ଆଉ ଦେଖା ହେଉନି, ବୁଦ୍ଧି ହଜିଗଲାଣି ପୁରା। କିଛି କରିବା କିଛି ନାହିଁ, ମୋତେ ଚିନ୍ତାର ପୁରା ପାଗଲାର ଲାଗିଲାଣି। ଯାହା 4-5 ହଜାର ଖଟାଏ ଆଉ ପାଏ, 5-7 ହଜାର, 10,000 ପାଏ ଆଉ ବର୍ଷର ଥରେ ଆଉ।
ସମୟ କରୋନା ସମୟ କେମିତି କ'ଣ ସରକାର ତ କଟକଣା କରିଛନ୍ତି, କେମିତି ବିକ୍ରି?
ଏଇଟା 40-50 ବର୍ଷ ହେଲାଣି ତିଆରି ହେଉଛି। ତିଆରି ହେଉଛି ଯଦି ତାମାନେ ଯେଉଁ ଆମେ ସୋଲ ଘିନି ଆସି ତିଆରି କରୁଛେ, ଆମେ 400-500 ପିସ୍ କରିସାରିଲୁ। ଆଉ ଏ ଲକଡାଉନ୍ ବସିକି କିସ କରିବା? ଦେବଟା ରୋଜଗାର କରନ୍ତି ତ ଖାଇବା। ଆଉ ସେଇପାଇଁ ଆମେ ଯେଉଁ ଏଇଟା କରିଦେଇଛେ କରିବାର, ତାମାନେ ଯେଉଁ ଦେଖିଲା ବେଳକୁ ଇଆଡ଼େ ତ ସରକାର ଯୋଜନା ବାହାରିଲା, ତାମାନେ ବନ୍ଦ, କିସ କରିବା? ଏତିକି ତିଆରି କରିଛେ, ଆମେ ସେଇଥିରେ ଚଳୁଛେ।
ଆଉ କେତେ ପିସ୍ କରିଛନ୍ତି ତିଆରି?
500 ପିସ୍ ହେଇଗଲାଣି।
ହଁ, କେମିତି ବିକ୍ରି
ଆଉ ବସି ବସି କିସ କରିବୁ?
କେମିତି ବିକ୍ରି ହେବ ବୋଲି ଭାବୁଛନ୍ତି?
କେମିତି ବିକ୍ରି କରିବା, କିସ କରିବା, ସେଇଟା ହେଲା ଚିନ୍ତା ଆଜି।
ଆଶା ଥିଲା ଏବର୍ଷ ଭଲ ଦି ପଇସା ରୋଜଗାର କରିବାର, ହେଲେ ସବୁକିଛି କୋଭିଡ କଟକଣା ଯୋଗୁଁ ବ୍ୟବସାୟ ପ୍ରଭାବିତ ହେଲା। ଭଲ ଭାବେ ଦେଖନ୍ତୁ କେମିତି ନିଜର ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ବେଳେ ସରକାରଙ୍କ କଟକଣା ସେମାନଙ୍କର ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। କାହିଁକିନା 9 ମାସ ଧରି କୋଭିଡ କଟକଣା ଯୋଗୁଁ କିଛି କାମଧନ୍ଦା ନଥିବା ବେଳେ ସୋଲରେ ଡଙ୍ଗା ତିଆରି କରି ବିକ୍ରି କରିବାର ଆଶା ରଖିଥିଲେ। ହେଲେ ସେ ଆଶା କୋଭିଡ କଟକଣା ଯୋଗୁଁ ତିଆରି କରିଥିବା ଜିନିଷ ଏବେ କ'ଣ କରିବେ ତାହା ସେମାନଙ୍କ ପାଇଁ ଦ୍ୱନ୍ଦ୍ୱ ହୋଇ ରହିଛି। ସରକାରଙ୍କ କୋଭିଡ କଟକଣା ଯୋଗୁଁ ଏବର୍ଷ ନଦୀ ପୋଖରୀରେ ଭିଡ଼ ନ ହେବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ସୋଲ ଡଙ୍ଗା କେମିତି ଭାସିବ ତାହା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।